ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ମିଳିପାରିନି ଆଶ୍ୱସ୍ତି। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କର ହାଜତ ଅବଧି 2 ସପ୍ତାହ ବଢ଼ିଲା। ମଦ ଦୁର୍ନୀତି ମାମଲାରେ ଇଡି ଓ ସିବିଆଇ ଅଲଗା ଅଲଗା ତଦନ୍ତ କରୁଛି। ଆଜି ଶୁଣାଣି ବେଳେ ସିବିଆଇ ସିସୋଦିଆଙ୍କୁ କୋର୍ଟରେ ହାଜିର କରାଇ ବିଚାର ବିଭାଗୀୟ ହାଜତ ସମୟ ବଢ଼ାଇବାକୁ ଆବେଦନ କରିଥିଲେ। କୋର୍ଟ ସିବିଆଇର ଆବେଦନକୁ ଅନୁମୋଦନ କରି ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ମନୀଷଙ୍କ ହାଜତ ଅବଧି ବଢ଼ାଇ ଦେଇଛନ୍ତି। ଦେଶରେ କାୟା ବିସ୍ତାର କରୁଛି କରୋନା। ଦୈନିକ ସଂକ୍ରମଣ ସଂଖ୍ୟା 3000 ପାର ହେଉଥିବା ବେଳେ ଦେଶରେ ଚିନ୍ତା ବଢ଼ାଇଲାଣି ସକ୍ରିୟ ରୋଗୀଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 3641 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ରୋଗୀ ସଂଖ୍ୟା 20,219 ରହିଛି। ଦେଶରେ ଚଳିତ ମାସରେ ପ୍ରଥମ ଥର କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କରେ ପହଞ୍ଚିଛି। 24 ଘଣ୍ଟାରେ ଦେଶରେ 11 ଜଣଙ୍କର ମୃତ୍ୟୁ କରୋନାରେ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। କମିଲା ଜରୁରୀ ଔଷଧ ମୂଲ୍ୟ। 651ଟି ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମାଇ ଦିଆଯାଇଛି। ସରକାର ଏହି ଔଷଧମାନଙ୍କର ଦାମ ଧାର୍ଯ୍ୟ କରିଦେଇଛନ୍ତି। ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 6.73% କମ୍ କରିଦିଆଯାଇଛି। ଦେଶରେ ଜରୁରୀ ମେଡିସିନର ମୂଲ୍ୟ କମ୍ ହେବା ସାଧାରଣ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର ଅଟେ। ଦେଶରେ ମେଡିସିନ ଦର ଧାର୍ଯ୍ୟ କରୁଥିବା ବୋର୍ଡ ଟ୍ୱିଟ୍ କରି ସୂଚନା ଦେଇଛି। ପ୍ଲେ ବୟର କଭର ପେଜ୍ରେ ଫ୍ରାନ୍ସର ମନ୍ତ୍ରୀ। ଫ୍ରାନ୍ସର ସାମାଜିକ ଅର୍ଥନୀତି ସମ୍ଭାଳୁଥିବା ମନ୍ତ୍ରୀ ଏକ ବିବାଦୀୟ ମ୍ୟାଗାଜିନ୍ର କଭର ପେଜ୍ରେ ନଜର ଆସିଛନ୍ତି। 40 ବର୍ଷୀୟ ମନ୍ତ୍ରୀ ମାର୍ଲେନ୍ ସିଆପା ପ୍ଲେ ବୟ ମ୍ୟାଗାଜିନ୍ର କଭର ପେଜ୍କୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, Dumani TV.